ନିଆଁରେ ଜଳିଗଲା 6 ବଖରା ଘର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଟାଙ୍ଗୀରେ ଅଗ୍ନିକାଣ୍ଡ ଘଟିଛି। ବିଲରେ ଲାଗିଥିବା ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଛି। ଗାଁ ନିକଟରେ ଥିବା ବିଲରେ କେହି ନିଆଁ ଲଗାଇଥିବା ବେଳେ ଏହି ନିଆଁ ଗାଁ ତାଳଗଛରେ ଲାଗିଯାଇଥିଲା। ପରେ ଏହି ନିଆଁରେ ଗାଁରେ ଥିବା 6 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ନିଆଁର ଆଁରେ ସବୁକିଛି ଜଳି ପୋଡ଼ି ଯାଇଥିଲା। ନିଆଁରେ ଜଳିଗଲା 6 ବଖରା ଘର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଟାଙ୍ଗୀରେ ଅଗ୍ନିକାଣ୍ଡ ଘଟିଛି। ବିଲରେ ଲାଗିଥିବା ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଛି। ଗାଁ ନିକଟରେ ଥିବା ବିଲରେ କେହି ନିଆଁ ଲଗାଇଥିବା ବେଳେ ଏହି ନିଆଁ ଗାଁ ତାଳଗଛରେ ଲାଗିଯାଇଥିଲା। ପରେ ଏହି ନିଆଁରେ ଗାଁରେ ଥିବା 6 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ନିଆଁର ଆଁରେ ସବୁକିଛି ଜଳି ପୋଡ଼ି ଯାଇଥିଲା। ନିଆଁରେ ଜଳିଗଲା 6 ବଖରା ଘର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଟାଙ୍ଗୀରେ ଅଗ୍ନିକାଣ୍ଡ ଘଟିଛି। ବିଲରେ ଲାଗିଥିବା ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଛି। ଗାଁ ନିକଟରେ ଥିବା ବିଲରେ କେହି ନିଆଁ ଲଗାଇଥିବା ବେଳେ ଏହି ନିଆଁ ଗାଁ ତାଳଗଛରେ ଲାଗିଯାଇଥିଲା। ପରେ ଏହି ନିଆଁରେ ଗାଁରେ ଥିବା 6 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ନିଆଁର ଆଁରେ ସବୁକିଛି ଜଳି ପୋଡ଼ି ଯାଇଥିଲା।